କେନ୍ଦୁଝର ବଡ଼ବିଲ ଶିଶୁକନ୍ୟା ଦୁଷ୍କର୍ମ ଘଟଣା, ଅଭିଯୁକ୍ତ ପାତ୍ର ମୁଣ୍ଡାକୁ 20 ବର୍ଷ ଜେଲ୍, 2000 ଟଙ୍କା ଜରିମାନା କଲେ ପକ୍ସୋ କୋର୍ଟ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବାଦଗଡ଼ ଗାଁ ନିକଟ ଶାଗୁଆନ ଜଙ୍ଗଲରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା, ଚାରି ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ପୋଲିସ ନିକଟରେ ସରେଣ୍ଡର କରିଥିଲା ମୁଖ୍ୟ ଅଭିଯୁକ୍ତ। ଗଞ୍ଜେଇ କାରବାରକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ହିନ୍ଦୀ ଚଳଚ୍ଚିତ୍ର ଗୋଦାନର ସ୍ପେଶାଲ ସ୍କ୍ରିନିଂ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅଣ୍ଡର 19 ବିଶ୍ୱକପ୍ ଫାଇନାଲ, ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଷଷ୍ଠ ଥର ଚାମ୍ପିୟନ ଲକ୍ଷ୍ୟରେ ଭାରତ, ପ୍ରଥମ ଥର ଫାଇନାଲକୁ ଯାଇଛି ଇଂଲଣ୍ଡ।